ସେ ପରା ମା ମମତାର ପଣତ ଚିରି ସନ୍ତାନକୁ ସୁରକ୍ଷା ଦେଇଥାଏ। ନିଜ କୋକେଇର ଭେଳା ଉପରେ ବସାଇ ପିଲାକୁ ଭରା ନଈ ପାର କରିଥାଏ। ଆଉ ଲୁହର ବନ୍ୟାକୁ ଛାତିରେ ସହି ଟାପୁ ଉପରେ ସନ୍ତାନକୁ ସ୍ତନ ଦେଇଥାଏ। ଏ ଦୃଶ୍ୟ ହିଁ ବୟାନ କରେ ମା କେମିତି ଲୁଚି ଲୁଚି କାନ୍ଦିପାରେ, ଛୁଆ ମୁହଁରେ ଖୁସି ଦେବାକୁ ମୁହଁ ଲୁଚାଇ ଲୁହ ନିଗାଡ଼ିପାରେ। ଗର୍ଭରେ ସନ୍ତାନକୁ ଧରି ଚରି ଯାଇଥିଲା। ଅଜାଣତରେ ଗର୍ଜନ କରି କୁଆଡ଼ୁ କେଜାଣି ପାଣି ମାଡ଼ି ଆସିଲା। ଆଉ ତାହାରି ଭିତରେ ସନ୍ତାନକୁ ଜନ୍ମ ଦେଲା ଏଇ ମାଟି। ଚାହୁଁ ଚାହୁଁ ଚତୁର୍ଦିଗ ମାଡ଼ି ଆସିଲା ପାଣି। ନିଜେ ଭରା ନଈ ପାର ହେବାର ସକ୍ଷମ ଥିଲେ ବି ପିଲାର ଜୀବନ ପାଇଁ ଟାପକୁ ଭରସା କରି ରହିଗଲା। ସେଇ ଦିହାତ ମାଟିରେ ଗୋଟିଏ ଜାଗାରେ ଠିଆ ହୋଇ ରହିଗଲା। ସେମିତି ଅଖିଆ ଆଉ ଅପିଆ। ଦୃଶ୍ୟଟି ହେଉଛି ଧାମନଗର ଅଞ୍ଚଳର ଈଶ୍ୱରପୁରର। ବନ୍ୟା ବିପନ୍ନଙ୍କୁ ସାହାଯ୍ୟ କରିବାକୁ ସ୍ଥାନୀୟ ବିଧାୟକ ଯେତେବେଳେ ଯାଆନ୍ତି, ତାଙ୍କ ଆଖି ପଡ଼େ ଗହୀର ମଝିରେ ଏକାକୀ ଠିଆ ହୋଇଥିବା ଗୋଟିଏ ମା ମଇଁଷି ଉପରେ। ଓଡ୍ରାଫ୍ ଟିମ୍ ସହ ପହଞ୍ଚିଲା ବେଳକୁ ଦେଖନ୍ତି ପାଖରେ ଠିଆ ହୋଇଛି ଗୋଟିଏ 3-4 ଦିନର ଛୁଆ। ଆଉ ବନ୍ୟା ବିପନ୍ନଙ୍କ ପାଇଁ ବିଧାୟକ ସାଥିରେ ନେଇଥିବା ବିସ୍କୁଟକୁ ସେଇ ମା ମଇଁଷିଙ୍କୁ ଖାଇବାକୁ ଦେଇଥିଲେ। ସେହି ସମୟରେ ଯେମିତି ଲାଗୁଥିଲା ଭୋକିଲା ମାର ପେଟ ବୁଝିବାକୁ ଏ ପୁଅକୁ ଯେମିତି ଭଗବାନ ପଠାଇଛନ୍ତି। ଏ ଦୃଶ୍ୟ ଦେଖୁଥିବା ପ୍ରତିଟି ଲୋକଙ୍କୁ ସେ ମାର ଭୋକ ଭାବପ୍ରବଣ କରିଦେଉଥିଲା। ଆଉ କହୁଥିଲା, ଦୁନିଆଟା ପଛେ ପଶୁ କହୁ, କିନ୍ତୁ ମମତାର ବାତ୍ସଲ୍ୟତା ବଞ୍ଚି ରହୁ। ଦୁନିଆଟା ସିନା ସ୍ୱାର୍ଥପର ହେଇଯିବ, କିନ୍ତୁ ମାଟା କ'ଣ ସନ୍ତାନକୁ ଛାଡ଼ି ରହିପାରିବ? Bureau report, Odisha Reporter.